ଓଡ଼ିଶାର ଐତିହାସିକ କୀର୍ତ୍ତିରାଜି ମଧ୍ୟରେ ରହିଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଶ୍ରୀବଳଦେବଜୀଉଙ୍କ ମନ୍ଦିର, ଯାହା ତୁଳସୀକ୍ଷେତ୍ର ଭାବେ ବେଶ ପରିଚିତ। କିନ୍ତୁ ପ୍ରଶାସନିକ ଅବହେଳା ପାଇଁ ଏହା ଏବେ ଶ୍ରୀହୀନ ଦିଶୁଛି। ମନ୍ଦିର ଚାରିପଟେ ପଡ଼ିଛି କୁଢ଼ କୁଢ଼ ଅଳିଆ। ରଥଦାଣ୍ଡକୁ କବ୍ଜା କରି ରଖିଛନ୍ତି ଜବରଦଖଲକାରୀ। ଆଉ ମନ୍ଦିରର ଏଭଳି ଅବସ୍ଥା ଦେଖି କ୍ଷୋଭ ପ୍ରକାଶ କରୁଛନ୍ତି ଶ୍ରଦ୍ଧାଳୁ।
ସମସ୍ୟା ଘେରରେ ତୁଳସୀକ୍ଷେତ୍ରର ଆରାଧ୍ୟ। ଶ୍ରୀହୀନ ଦିଶୁଛି ମନ୍ଦିର ପରିସର। ଆଗେଇ ପାରୁନି ପ୍ରକଳ୍ପ କାର୍ଯ୍ୟ। କେଉଁଠି ଖର୍ଚ୍ଚ ହେଲା 12 କୋଟି ଟଙ୍କା? ଓଡ଼ିଶାର ଐତିହାସିକ କୀର୍ତ୍ତିରାଜି ମଧ୍ୟରେ ରହିଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଶ୍ରୀବଳଦେବଜୀଉଙ୍କ ମନ୍ଦିର, ଯାହା ତୁଳସୀକ୍ଷେତ୍ର ଭାବେ ପରିଚିତ। କିନ୍ତୁ ପ୍ରଶାସନିକ ଅବହେଳା ପାଇଁ ଏବେ ଏହା ଶ୍ରୀହୀନ ଦିଶୁଛି। ମନ୍ଦିର ଚାରିପଟେ ପଡ଼ିଛି କୁଢ଼ କୁଢ଼ ଅଳିଆ। ରଥଦାଣ୍ଡକୁ କବ୍ଜା କରି ରଖିଛନ୍ତି ଜବରଦଖଲକାରୀ। ମନ୍ଦିରର ଏଭଳି ଅବସ୍ଥା ଦେଖି କ୍ଷୋଭ ପ୍ରକାଶ କରୁଛନ୍ତି ଶ୍ରଦ୍ଧାଳୁ। ତେବେ ମନ୍ଦିରର ଉନ୍ନତି ପାଇଁ ପୂର୍ବ ସରକାରରେ ମଞ୍ଜୁର ହୋଇଥିଲା 12 କୋଟି ଟଙ୍କା। ଦୁଇଟି ପର୍ଯ୍ୟାୟରେ ଆସିଥିଲା ଟଙ୍କା। ଟେଣ୍ଡର ମାଧ୍ୟମରେ ଠିକାଦାର ଚୟନ ହୋଇଥିଲେ। ଟଙ୍କା ସରିଗଲା, କିନ୍ତୁ କୌଣସି କାମ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ସବୁ ଅଧା ଅଧୁରା ହୋଇ ରହିଛି। ଯେଉଁ କାମ ସମ୍ପୂର୍ଣ୍ଣ ହେଲା, ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ତାହା ମଧ୍ୟ ନଷ୍ଟ ହେବାକୁ ବସିଛି। ଏଥିପାଇଁ ମନ୍ଦିର ପ୍ରଶାସନର ଖାମଖିଆଲ ମନୋଭାବକୁ ଦାୟୀ କରିଛନ୍ତି ଲୋକେ। ମନ୍ଦିର କର୍ତ୍ତୃପକ୍ଷଙ୍କ ଉଦାସୀନତା ଯୋଗୁଁ ତୁଳସୀକ୍ଷେତ୍ର ମର୍ଯ୍ୟାଦା ହରାଉଥିବା ଅଭିଯୋଗ ହୋଇଛି।
କେନ୍ଦ୍ରାପଡ଼ାର ବଳଦେବଜୀଉ ବହୁତ ଅବହେଳିତ ହେଇକି ପଡ଼ିଛି। ସେ ସରକାର ସେଟାକୁ ଦୃଷ୍ଟିକ୍ଷେପ କରୁନାହାନ୍ତି। ଆସୁଛନ୍ତି ମଧ୍ୟ, ଅନେକ ନେତା ମନ୍ତ୍ରୀ ଆସୁଛନ୍ତି, କିନ୍ତୁ ଏଟାକୁ ଦୃଷ୍ଟିକ୍ଷେପ କେହି ବି କରୁନାହାନ୍ତି। କିନ୍ତୁ ବହୁତ ଅବହେଳିତ ହେଇକିରି ପଡ଼ିଛି। ଅନ୍ୟ ମନ୍ଦିରର ବହୁତ ବିକାଶ ହେଉଛି। ଯେହେତୁ ଆମର ବିଶ୍ୱ ପ୍ରସିଦ୍ଧ ବଳଦେବଜୀଉ ମନ୍ଦିର, ଆଉ ଶୌଚାଳୟର ବହୁତ ବ୍ୟବସ୍ଥା କିଛି ବି ନ କହିଲେ ଭଲ।
ବର୍ତ୍ତମାନ ସରକାର ଉପରେ ଏତେ କ୍ଷୋଭ, ଅବହେଳା ତ ଚରମ ଅବହେଳା କରୁଛନ୍ତି ବଳଦେବ ମନ୍ଦିରକୁ। 12 କୋଟି ଖଣ୍ଡ ଟଙ୍କା ଆସିଥିଲା, 8 କୋଟି ଟଙ୍କା ଖର୍ଚ୍ଚ ସରିଛି, 4 କୋଟି ଟଙ୍କା ଏବେ ସୁଦ୍ଧା ଅଛି, 3 କୋଟି 55 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ଗଚ୍ଛିତ ଅଛି। ଇଏ ତାଙ୍କର ରାତି ଅଧିଆ ପୁଳା ପୁଳା ପ୍ୟାଚ୍ କରି ସେ ପଇସାକୁ ଆସ୍ତେ ଆସ୍ତେ ଶାଗ ମାଛରେ ସରାଇବାକୁ ବାହାରିଲେଣି।
ବଡ଼ ଠାକୁରଙ୍କ ପ୍ରତି ବଡ଼ ଅବହେଳା। କେବେ ହେବ ତୁଳସୀକ୍ଷେତ୍ରର ନବକଳେବର? ନାନା ସମସ୍ୟାରେ ଛନ୍ଦି ହୋଇଛନ୍ତି ତୁଳସୀକ୍ଷେତ୍ରର ଆରାଧ୍ୟ। ମନ୍ଦିର ପ୍ରକଳ୍ପ କାର୍ଯ୍ୟରେ 12 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଶ୍ରଦ୍ଧାଳୁଙ୍କୁ ମିଳିପାରୁନି ଏହାର ସୁଫଳ। କାମ କରୁନି ସିସିଟିଭି କ୍ୟାମେରା। ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ଅନ୍ଧାରେ ରହୁଛି ମନ୍ଦିର ପରିସର। ଜଙ୍ଗଲ ପାଲଟିଛି ମନ୍ଦିର ନିକଟରେ ଥିବା ପାର୍କ। ବେଢ଼ାରେ ପଡ଼ି ରହିଛି ସେବାୟତଙ୍କ ବ୍ୟକ୍ତିଗତ ସିନ୍ଦୁକ। ରୋଷେଇ ସାମଗ୍ରୀ ଓ ଜାଳେଣି ପଡ଼ି ଅପରିଷ୍କାର ଦିଶୁଛି ବେଢ଼ା ପରିସର। ଶୌଚାଳୟ ନଥିବାରୁ ସମସ୍ୟା ଭୋଗୁଛନ୍ତି ଶ୍ରଦ୍ଧାଳୁ। ପାନୀୟ ଜଳ ଭଳି ମୌଳିକ ସୁବିଧା ମଧ୍ୟ ନାହିଁ। ମନ୍ଦିର କର୍ତ୍ତୃପକ୍ଷଙ୍କ ଖାମଖିଆଲ ନୀତି ପାଇଁ ଏଭଳି ସମସ୍ୟା ଉପୁଜୁଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ, ଆମେ ବାରମ୍ବାର ଏ ପାଇଁ ଆପତ୍ତି ଅଭିଯୋଗ କରିଛୁ। ଅତୀତରେ କରିଥିଲୁ, ଏବେ ବି କରିଛୁ। ପୂର୍ବ ସରକାର, ଏବେ ସରକାର, ସମସ୍ତଙ୍କ ପାଖରେ ନିବେଦନ କରିଛୁ। କିନ୍ତୁ ସେମାନେ ପ୍ରତିଶ୍ରୁତି ଦେଇ ଆମକୁ କ'ଣ ପାଇଁ ଅଣଦେଖା କରୁଛନ୍ତି, ତାଙ୍କର ସେ ଭାବନାରେ ସିଏ ଥିବେ, ଜାଣିଥିବେ। ଆମକୁ ତାର ମନୋଭାବ, କାହାର କ'ଣ ମନୋଭାବ ଅଛି ତାର ଜାଣିପାରୁନୁ।
ଆମେ ଯେତେବେଳେ ଆମର DCM ଆସିଥିଲେ ଭିଜିଟ୍ରେ, ତାଙ୍କୁ ମଧ୍ୟ ଆମେ ଲିଖିତ ଆକାରରେ ଦେଇ ଜଣେଇଥିଲୁ। ପୂର୍ବରୁ ମଧ୍ୟ ଯେଉଁମାନେ ଆସିଛନ୍ତି ମନ୍ତ୍ରୀ, ତାଙ୍କୁ ମଧ୍ୟ ଜଣେଇଥିଲୁ ଯେ ଏଇ କାର୍ଯ୍ୟ ଗୁଡ଼ିକ ବାକି ଅଛି, ଅନ୍ୟ ଆଡ଼େ ସବୁ ହେଲା, ଏଠି କିନ୍ତୁ ଆମର ବଳଦେବଜୀ ମନ୍ଦିରର ଉନ୍ନତି ହେଇପାରିଲାନି। ଆମେ ସେଥିପାଇଁ ବହୁତ ଦୁଃଖିତ। ତେଣୁ ଆଗକୁ ବିଚାର କରାଯାଉ।
ନୂଆ ସରକାରରେ ନୂଆ ପ୍ରକଳ୍ପ ପାଇଁ ପ୍ରସ୍ତୁତ ହେଉଛି ନକ୍ସା। ମନ୍ଦିରର ନବକଳେବର ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀମାନେ ମନ୍ଦିର ପରିଦର୍ଶନ କରିଛନ୍ତି। ତେବେ ଓଡ଼ିଶାର ଐତିହ୍ୟ ସ୍ଥଳ ତୁଳସୀକ୍ଷେତ୍ରକୁ କେବେ ନୂଆ ରୂପ ମିଳିବ, ଦେଖିବାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।